ବିବାହ ଭୋଜି ଖାଇ 500ରୁ ଅଧିକ ଅସୁସ୍ଥ ଘଟଣାରେ ଖାଦ୍ୟର ମାନ ଯାଞ୍ଚ କରିବ ସ୍ୱାସ୍ଥ୍ୟ ବିଭାଗ। ପୁରୀ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଡିଏମ୍ଓ ବିରଜା ପ୍ରସାଦ ରଥଙ୍କ ନେତୃତ୍ୱରେ ଏକ ଟିମ୍ ଗାଁରେ ପହଞ୍ଚି ଭୋଜିରେ ପ୍ରସ୍ତୁତ ହୋଇଥିବା ଖାଦ୍ୟର ନମୁନା ସଂଗ୍ରହ କରିଛନ୍ତି। ଏହାକୁ ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଯିବ। ପୁରୀ ଜିଲ୍ଲା କଣାସ ବ୍ଲକର ସହନା ଗାଁର କାହ୍ନୁ ଜୟସିଂଙ୍କ ପୁତୁରା ନିହାର ଜୟସିଂଙ୍କ ବାହାଘର ଭୋଜି ଖାଇଥିଲେ ଗ୍ରାମବାସୀ। ଏହାପରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଅସୁସ୍ଥ ହୋଇପଡ଼ିଥିଲେ। ସମସ୍ତଙ୍କର ଝାଡ଼ାବାନ୍ତି ହେବା ସହ ସମସ୍ତଙ୍କୁ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅସୁସ୍ଥଙ୍କ ଅବସ୍ଥା ଏବେ ଭଲ ରହିଛି।
ଆମେ ସକାଳେ ଖବର ପାଇସାରିଲା ପରେ ଆମେ ଆକ୍ଟିଭଲି ଯିଏ ସବୁ ଆସିବା କଥା ଆସିକିରି ଏଠି ଯେ ଫୁଡ଼୍ ସିଜିଂ କରିବା କଥା, ବରଂ ଟ୍ରିଟମେଣ୍ଟ ଯାହା ହେଉଛି, ଟ୍ରିଟମେଣ୍ଟ ପାଇଁ ଗୋଟେ ଟିମ୍ ସେପଟେ ଅଛନ୍ତି ହସ୍ପିଟାଲଟି, ତାର ଡାଟା କଲେକ୍ସନ୍ କରୁଛନ୍ତି। ଆଣ୍ଡ ଯାହା ସବୁ ହେଇଛି, ମୁଁ ଭାବୁଛି ଫୁଡ଼୍ ପଏଜନିଂ କିଛି ଗୋଟେ ହେଇଥିବ ଭୋଜି ରିଲେଟେଡ଼୍, କିନ୍ତୁ ତାର ଟେଷ୍ଟିଂ ପାଇଁ ଆମର ଫୁଡ଼୍ ଏଠି କଲେକ୍ସନ୍ କରାହେଇକି ଟେଷ୍ଟିଂ ପାଇଁ ଯିବ। ଆଉ।